ଜୀବନରେ ଡର ତ ଏବେ ସେଇମାନଙ୍କ ଉପରେ ଲାଗୁଛି ଯିଏ କହୁଛି ଭରସା କର ମୋ ଉପରେ, ମୁଁ ତୁମର ସବୁବେଳେ ସାଥିରେ ଅଛି। ଜୀବନରେ ଗୋଳିଆ ପାଣିରେ ଯେମିତି ମୁହଁ ଦେଖାଯାଏନି, ଠିକ୍ ସେମିତି ଚିନ୍ତା ମନରେ ବି ଆମକୁ କୌଣସି ସମସ୍ୟାର ରାସ୍ତା ଦେଖାଯାଏନି। ସେଥିପାଇଁ ପ୍ରତ୍ୟେକ ସମସ୍ୟାର ସମାଧାନ ଶାନ୍ତ ମନରେ କର, ଦେଖିବେ ଆପେ ଆପେ ସମାଧାନର ରାସ୍ତା ମିଳିଯିବ। ଦୁନିଆରେ ମଣିଷ କେବଳ ଏକମାତ୍ର ପ୍ରାଣୀ ଯିଏ ଯଦି ତଳକୁ ଖସିବାକୁ ଚାହେଁ ତ ପଶୁଠାରୁ ମଧ୍ୟ ତଳକୁ ଖସିଯାଏ, ଆଉ ଯଦି ଉପରକୁ ଉଠିବାକୁ ଚାହେଁ ଦେବତା ଠାରୁ ବି ଅଧିକ ଉପରକୁ ଉଠିଯାଏ। ଜୀବନରେ ଜିତିବା ତ ସେତେବେଳେ ନିଶ୍ଚିତ ହୋଇଯାଏ ଯେତେବେଳେ ଦୁନିଆ ପଛେ ଆପଣଙ୍କ ବିରୋଧରେ ଥାଉ, କିନ୍ତୁ ମା ବାପ ଆପଣଙ୍କ ସାଥିରେ ଥିବେ। ଦୁନିଆରେ ସମସ୍ତେ ଚାହାନ୍ତି କି ଦୁନିଆ ଆମର ପ୍ରଶଂସା କରୁ, କିନ୍ତୁ ଫ୍ରେଣ୍ଡସ୍, ଏଇ ଇଚ୍ଛା ତ ଆମର ଦୁନିଆରୁ ଯିବା ପରେ ହିଁ ପୂରଣ ହୁଏ। ସମୟକୁ ଦେଖି ହୁଏନି ସତ, କିନ୍ତୁ ସେ ବହୁତ କିଛି ଦେଖେଇ ଦେଇଥାଏ। ସମସ୍ତେ ତ ଆମ ନିଜର ବୋଲି କୁହନ୍ତି, କିନ୍ତୁ ପ୍ରକୃତରେ ଆମର କିଏ ନିଜର ଏ ସମୟ ହିଁ କହିଥାଏ। ଜୀବନରେ ପ୍ରତ୍ୟେକଙ୍କ ଭିତରେ କିଛି ନା କିଛି ନିଜର ତାକତ ଆଉ ନିଜର କମି ଅଛି। ମାଛ କେବେ ହେଲେ ବି ଜଙ୍ଗଲରେ ଦୌଡ଼ିପାରେ ନାହିଁ, ସିଂହ କେବେ ହେଲେ ବି ପାଣିର ରାଜା ହୋଇପାରେ ନାହିଁ। ଜୀବନରେ ଧନ ଆସିଲେ ସରଳ ରୁହନ୍ତୁ, ଅଧିକ ମିଳିଲେ ଚୁପ୍ ରୁହନ୍ତୁ, କ୍ରୋଧ ଆସିଲେ ଶାନ୍ତ ରୁହନ୍ତୁ। ଏହା ହିଁ ଜୀବନର ସଠିକ୍ ମାର୍ଗ ଅଟେ।